ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି, ଯାହାକି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ରହିଛି। ତ କ'ଣ ନୋଟିଫିକେସନ୍ ଆସିଛି, କ'ଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ରହୁଛି ssc.nic.inରେ ଆପଣମାନେ ଚେକ୍ କରିପାରିବେ କ'ଣ ସବୁ ରହୁଛି। ତ ଏଥିରେ ଆପଣଙ୍କର constable executive male and female ମାନଙ୍କ ପାଇଁ ଆସୁଛି, ନ୍ୟୁ ଦିଲ୍ଲୀ ପୋଲିସ। ତ ଦେଖନ୍ତୁ, date for submission of online application 1/8/2020ରୁ start ହୋଇଛି, 7/9/2020, ଯେଉଁଟାକି 7 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହୁଛି। ତ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିବାର ଅଛି। ତାପରେ ଅନଲାଇନ୍ ରିସିପ୍ଟ ଆପ୍ଲିକେସନ୍ ଯେଉଁଟାକି ରହୁଛି, ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 7/9/2020। ତ ଏମିତିକି ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଡେଟ୍ ଏଇଠି ରହିଛି, ତ ଆପଣମାନେ ଏଇଠୁ ଦେଖିନେବେ। Date of computer based examination ରହୁଛି, ଯେଉଁଟାକି 27/11/2020ରୁ 14/12/2020। ତ ଇଏ ତ ଗଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଥିଲା, କ'ଣ କେମିତି। ତ ଏବେ ଦେଖିବା ଆପଣଙ୍କର ଭ୍ୟାକେନ୍ସି କ'ଣ କେମିତି ରହିବ। ତା ପୂର୍ବରୁ ସାଲାରୀ ଏଥିରେ କ'ଣ ରହିବ ନା ଲେବୁଲ୍ 3ରେ ରହିବ, 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ତାପରେ ନେମ୍ ଅଫ୍ the post, ଫାର୍ଷ୍ଟରେ constable ମେଲ୍ମାନଙ୍କ ପାଇଁ ରହୁଛି, ମୋଟ ଉପରେ ରହୁଛି 3433 ଗୋଟି ଭ୍ୟାକେନ୍ସି। ତାପରେ ଅନରିଜର୍ଭ ପାଇଁ ରହିଛି 1681, ଏମିତିକି EWS ପାଇଁ ରହିଛି 343, OBC ମାନଙ୍କ ପାଇଁ 662, SC ମାନଙ୍କ ପାଇଁ 590, ST ମାନଙ୍କ ପାଇଁ 157। ତ ଏମିତି ଆପଣଙ୍କର ସବୁ ଭ୍ୟାକେନ୍ସି ପାଇଁ କାଟାଗୋରୀ ୱାଇଜ୍ରେ ଅଛି, ତ ଆପଣମାନେ ଦେଖିବେ ନିଶ୍ଚିନ୍ତ। ତାପରେ constable male ex serviceman other including backlog SC 19, ST 15 ପାଇଁ ରହୁଛି 226 ଗୋଟି ଭ୍ୟାକେନ୍ସି। ତାପରେ ସେମିତିକା ରହିଛି ଆପଣଙ୍କର କନଷ୍ଟେବଲ୍ ଫିମେଲ୍ମାନଙ୍କ ପାଇଁ ରହୁଛି 1944 ଗୋଟି ଭ୍ୟାକେନ୍ସି, କାଟାଗୋରୀ ୱାଇଜ୍ରେ ଅଛି। ତ ଆପଣମାନେ ଦେଖିନେବେ କେଉଁ କାଷ୍ଟ ପାଇଁ କେତେ କ'ଣ ଭ୍ୟାକେନ୍ସି ରହୁଛି। ଏଥିରେ ମୋଟ ଉପରେ ଦେଖିବା ପାଇଁ ଗଲେ 5846 ଗୋଟି ଭ୍ୟାକେନ୍ସି ଟୋଟାଲ୍ ଆପଣଙ୍କର ରହୁଛି। ତ ଆଉ କ'ଣ ସବୁ ରହିଛି ନା ଏଥିରେ ଆପଣଙ୍କର ଯେଉଁଟାକି ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ ବୟସ। ଯଦି 18ରୁ 25 ବର୍ଷ ବୟସ ଭିତରେ ହେଇଥିବ, ତ ନିହାତି ଆପଣମାନେ ଆପ୍ଲାଏ କରିପାରିବେ। କାଲକୁଲେସନ୍ ଡେଟ୍ ରହୁଛି 1/7/2020। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SC ST ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି। ତାପରେ OBC ମାନଙ୍କ ପାଇଁ 3 ବର୍ଷ ରହୁଛି। ତାପରେ ସ୍ପୋର୍ଟସ୍ ପର୍ସନ୍ ପାଇଁ 5 ବର୍ଷ। ଏମିତିକି ଯାହା ବି ଏଠି ଆପଣଙ୍କର ରହିଛି, ତ ଆପଣମାନେ ଦେଖିନେବେ କେଉଁ କାଷ୍ଟ ପାଇଁ କ'ଣ କେମିତି ଏଜ୍ ରିଲାକ୍ସେସନ୍ ରହୁଛି, ତ ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ତ ତାପରେ ଆପଣଙ୍କର ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ଥିବା ଦରକାର? ତ ଯଦି ଆପଣମାନେ +2 ପାସ୍ କରିଛନ୍ତି, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ, ତ ସେମାନେ ନିହାତି ଆପ୍ଲାଏ କରିପାରିବେ ଏଥିରେ। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିନିଅନ୍ତୁ, ବେଟର୍ ରହିବ। ତାପରେ how to apply, apply କେମିତି କରିବେ? ତ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିବେ, SSCର ୱେବସାଇଟ୍ ଭିଜିଟ୍ କରିକି ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣଙ୍କର କ'ଣ କେମିତି ଆପ୍ଲାଏ କରିବେ ଏଇଠି ରହିଛି, ତ ଆପଣଙ୍କୁ ସେମିତି କରିବା ପାଇଁ ପଡ଼ିବ, ସେଇ ମେଥଡ଼ରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଫଟୋ କେତେ କେବିରେ କ'ଣ ଦେବେ, କେଉଁ ଫର୍ମାଟ୍ରେ ଦେବେ, ଏଇଠି ମଧ୍ୟ ରହିଛି। ତ ଆପଣମାନେ ସେମିତିକା ଏଇଠି ସବୁ ଦେଖିକି ତ ଆପ୍ଲାଏ କରିପାରିବେ। ତାପରେ ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହିଛି, ଯେଉଁଟାକି ଆପଣଙ୍କୁ UPI, Bhim, net banking ଥ୍ରୁରେ ଦେବା ପାଇଁ ପଡ଼ିବ। ତାପରେ ସେଣ୍ଟର ଫର୍ ଏକ୍ଜାମ୍ସ ଯେଉଁଟାକି ରହୁଛି, ତ ସବୁ ଷ୍ଟେଟ୍ ପାଇଁ ରହିଛି। ଯେଉଁ ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଓଡ଼ିଶାରେ କେଉଁଠି ରହିଛି ନା ବାଲେଶ୍ୱର, ବ୍ରହ୍ମପୁର ରହିଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇ ଯେଉଁ ରହିଲା ପ୍ଲେସ୍, ଏଇଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ରହିଛି ଯେଉଁଟାକି ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ କେମିତି ରହିଛି, ତ ଆପଣମାନେ ଦେଖିନେବେ। ତାପରେ ଫିଜିକାଲ୍ ଟେଷ୍ଟ ରହିଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ରହିଛି। ତ ଆପଣମାନେ ଦେଖିନେବେ କ'ଣ କେମିତି ହାଇଟ୍ ସବୁ ରହିବ, ଚେଷ୍ଟ କେମିତି ରହିବ, ତାପରେ ଲଙ୍ଗ ଜମ୍ପ, ହାଇ ଜମ୍ପ ପାଇଁ କ'ଣ କେମିତି ରହୁଛି, ତ ଆପଣମାନେ ଦେଖିନେବେ କ'ଣ ସବୁ ରହିଛି। PDFକୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ତ ଦେଖିନେବେ ଫ୍ରେଣ୍ଡସ୍ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ବହୁତ ଭଲ ସୁଯୋଗ ରହୁଛି। ତ ଯଦି ଆପଣମାନେ SSCରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପ୍ଲାଏ କରିଦିଅନ୍ତୁ। +2 କ୍ୱାଲିଫିକେସନରେ ବହୁତ ଭଲ ସୁଯୋଗ। ତ ନିହାତି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ।